ତ ଏ ଫଙ୍କସନ୍ର ଆମକୁ କଣ୍ଟିନ୍ୟୁଟି ଚେକ୍ କରିବାକୁ କହିଛି। ତ କେଉଁ ବି ଫଙ୍କସନ୍ର ଯଦି କଣ୍ଟିନ୍ୟୁଟି ଚେକ୍ କରିବାକୁ ହୁଏ, ତ ତା'ର ରୁଲ୍ ହେଉଛି କି ଆମେ ଫଙ୍କସନ୍ର ଭ୍ୟାଲ୍ୟୁ ଯେଉଁ ପଏଣ୍ଟରେ, ଯେମିତିକି ଏଠି ଦେଇଛି କି ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ଏରେ ଆମକୁ ଚେକ୍ କରିବାର ଅଛି, ତ ଆମକୁ ସେ ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ଏ ଫାଇଣ୍ଡ କରିବାକୁ ପଡ଼ିବ। If ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ଏ ତା'ର ଲିମିଟିଂ ଭ୍ୟାଲ୍ୟୁ, ସେ ଫଙ୍କସନ୍ର limit value at x tends to a, ଯଦି ଏ ଦୁଇଟା ଇକ୍ୱାଲ୍ ହେଇଗଲା, ତାହେଲେ ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ଏବେ ଆମେ ୱାନ୍ ବାଇ ୱାନ୍ ଚେକ୍ କରିବା, ଭ୍ୟାଲ୍ୟୁ ଫାଇଣ୍ଡ କରିବା। First f of a find କରିବା, ଫଙ୍କସନ୍ର value at x equals to a, ଯେଉଁଟାକି ହେବ ଏ, ଆଜ୍ ଏଇଠି ଗିଭେନ୍ ଅଛି କି at x equals to a ଫଙ୍କସନ୍ର value ଏ। ନାଉ ତାର ଲିମିଟ୍ ଭ୍ୟାଲ୍ୟୁ ଫାଇଣ୍ଡ କରିବା। Limit x tends to a f of x, limit x tends to a x square minus a square by x minus a, limit x tends to a x square minus a square କୁ ଯଦି ବ୍ରେକ୍ କରିବା, ସେଇଟା ହେଇଯିବ x minus a into x plus a divided by x minus a. X minus a, x minus a cancel out, ରହିଲା x plus a. So limit x tends to a x plus a. ଏବେ ଯଦି ଆମେ x ପ୍ଲେସ୍ରେ a put କରିବା, ତ ଭ୍ୟାଲ୍ୟୁ ଆସିବ ଆର a plus a, 2a. So R limit value ଆସିଲା 2a at x equals to a and ଫଙ୍କସନ୍ର value ଆସିଲା a, which is not equal. ତ ଆମେ କହିପାରିବା କି this function is not continuous at x equals to a because f of a is not equals to limit x tends to a f of x. Okay.
So next question, f of x is equal to sin 2x divided by x if x is not equal to 0, f of x is equal to 2 if x is equal to 0. So ଚାଲ ତାର ସଲ୍ୟୁସନ୍ କରିବା।
ଓକେ, ତ ଆର କଣ୍ଟିନ୍ୟୁଟି ଚେକ୍ କରିବା ପାଇଁକି ସେମିତି କରିବା ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିଲେ। ଫାର୍ଷ୍ଟ ଆମେ ଫଙ୍କସନ୍ର value at x equals to 0 find କରିବା, ମାନେ ଏଫ୍ ଅଫ୍ ଏ ଫାଇଣ୍ଡ କରିବା। ଦେନ୍ ତାର ଲିମିଟ୍ ଭ୍ୟାଲ୍ୟୁ ଫାଇଣ୍ଡ କରିବା at x tends to a। ଦୁଇଟାର ଭ୍ୟାଲ୍ୟୁ ଫାଇଣ୍ଡ କରିକି ଚେକ୍ କରିବା। ଯଦି ଇକ୍ୱାଲ୍ ଥିବ, ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ। ଯଦି ଇକ୍ୱାଲ୍ ନଥିବ, ତାହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବନି। ତ ଏଇଠି ଯଦି କେଉଁ ପଏଣ୍ଟରେ ଦେଇଛି at x equals to 0, ତ ମୁଁ ଫଙ୍କସନ୍ର value at x equals to 0 find କରୁଛି, ଯେଉଁଟାକି ହେବ 2, because ଏଇଠି ଦେଇଛି at x equals to 0 ଫଙ୍କସନ୍ର ଭ୍ୟାଲ୍ୟୁ କେତେ ହେବ? 2। ନାଉ ତାର ଲିମିଟ୍ ଭ୍ୟାଲ୍ୟୁ ଚେକ୍ କରିବା। Limit x tends to 0 f of x is equals to limit x tends to 0, function ଅଛି sin 2x by x। ତ ସାଇନ୍ର ଲିମିଟ୍ ଭ୍ୟାଲ୍ୟୁ ଫାଇଣ୍ଡ କରାଯାଏ କେମିତି? ତାର ଫର୍ମୁଲା କ'ଣ ଅଛି? I Hope ତୁମକୁ ମନେ ଥିବ। Limit x tends to 0 sin x by x is equals to 1. But ଏଇଠି ତ ନ୍ୟୁମରେଟରରେ sin 2x ଅଛି, ତ ଆମେ କ'ଣ କରିବା? ଡିନୋମିନେଟରରେ 2x ଆଣିବା ପାଇଁକି ଗୋଟେ 2 ମଲ୍ଟିପ୍ଲାଏ କରିଦେବା ଆଉ ନ୍ୟୁମରେଟରରେ ଗୋଟେ 2 ମଲ୍ଟିପ୍ଲାଏ କରିଦେବା। ତ ଏଇ ଯେଉଁ ଭ୍ୟାଲ୍ୟୁଟା ହେଇଗଲା limit x tends to 0 sin 2x upon 2x, ତାର ଭ୍ୟାଲ୍ୟୁ କ'ଣ ହେଇଯିବ? ରୁଲ୍ ହିସାବରେ ତାର ଭ୍ୟାଲ୍ୟୁ ହେଇଯିବ 1, ଆଉ ବାହାରେ ଅଛି 2, ତ 1 ଇଣ୍ଟୁ 2, 2। ତ ଏଇଠି କ'ଣ ହେଲା? ଫଙ୍କସନ୍ର value at x equals to 0 ହେଲା 2 ଆଉ ତାର ଲିମିଟ୍ ଭ୍ୟାଲ୍ୟୁ ହେଲା ବି 2, ତ ଦୁଇଟା ଯାକ ଇକ୍ୱାଲ୍ ହେଇଗଲା। ସୋ ଆମେ କହିପାରିବା this function is continuous at x equals to 0.
So ଯେଉଁ ବି ଚାପ୍ଟରରେ ଯାହାକୁ ବି କିଛି ବି ଡାଉଟ୍ ରହୁଛି, ସେଇଟା ଆମ କମେଣ୍ଟ ସେକ୍ସନରେ ମେନସନ୍ କରିଦିଅ, ଲାଇକ୍ ଡାଉଟ୍ ଆଉ ତାର କ୍ୱେଶ୍ଚନ୍ ନମ୍ବର। ଆମେ ତାକୁ ସଣ୍ଡେ ଦିନ ଗୋଟେ ସେକ୍ସନ୍ ରଖିକି ସେଥିରେ ଆମେ ଡାଉଟ୍ ଆଉ ତାର ସଲ୍ୟୁସନ୍ କ୍ଲିୟରଲି ମେନସନ୍ କରିଦେବା। So next question is f of x is equal to 1 plus 2x to the power 1 by x if x is not equal to 0, f of x is equal to e square if x is equal to 0. So ଚାଲ ସଲ୍ୟୁସନ୍ କରିବା।
ଓକେ, ସୋ ଯେମିତି ଆମେ ଆର ପ୍ରିଭିୟସ୍ କ୍ୱେଶ୍ଚିନ୍ର ସଲ୍ୟୁସନ୍ କରୁଥିଲେ, କେଉଁ ବି ଫଙ୍କସନ୍ର ଯଦି କଣ୍ଟିନ୍ୟୁଟି ଚେକ୍ କରିବାକୁ ହୁଏ, ତ ଆମକୁ କ'ଣ କରିବାକୁ ପଡ଼ିବ? ସେ ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ that point, ଯେଉଁଟାକି ଏ କ୍ୱେଶ୍ଚିନ୍ରେ କହିଛି at x equals to 0, ମାନେ ଆମକୁ first f of 0 find କରିବାକୁ ପଡ଼ିବ। ତାପରେ ସେ ଫଙ୍କସନ୍ର limit value at x tends to 0 find କରିବା। ଦେନ୍ ଦେଖିବା ଯଦି ଦୁଇଟାର ଭ୍ୟାଲ୍ୟୁ ସେମ୍ ହେଉଛି, ତ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ at x equals to 0। ଯଦି ସେମ୍ ନହେଲା, ତାହେଲେ କଣ୍ଟିନ୍ୟୁଅସ୍ ହେବନି। ତ ଏଫ୍ ଅଫ୍ 0 କେତେ ହେବ? ଏଫ୍ ଅଫ୍ ଜିରୋର ଭ୍ୟାଲ୍ୟୁ ହେବ ଇ ସ୍କୋୟାର, because ଏଇଠି ଗିଭେନ୍ ଅଛି at x equals to 0 ଫଙ୍କସନ୍ର value ହେଲା ଇ ସ୍କୋୟାର। ଏବେ ତାର ଲିମିଟ୍ ଭ୍ୟାଲ୍ୟୁ ଚେକ୍ କରିବା।
Limit value, limit x tends to 0 f of x is equals to limit x tends to 0 1 plus 2x whole to the power 1 by x. ଯଦି ତୁମେ କ୍ଲାସ୍ 11ରେ ଲିମିଟ୍ ଭଲସେ ପଢ଼ିଥିବ, ତ ସେଥିରେ ଗୋଟେ ରୁଲ୍ ଥିଲା। ଯେବେ ତୁମେ ଏକ୍ସପୋନେନ୍ସିଆଲ୍ ଆଣ୍ଡ ଲଗରିଦମିକ୍ ଫଙ୍କସନ୍ର ଲିମିଟ୍ ପଢ଼ିଥିବ, ଗୋଟେ ରୁଲ୍ ଥିଲା, limit x tends to 0 1 plus lambda x whole to the power 1 by x। ଆଉ ଏ ଲିମିଟ୍ର ଭ୍ୟାଲୁ ହେଉଛି e to the power lambda। ତ ଆମେ ଏଇ ରୁଲ୍ ୟୁଜ୍ କରିକି ଏଠି ଲିମିଟ୍ର ଭ୍ୟାଲୁ ଫାଇଣ୍ଡ କରିବା। ଏଠି ଲାମ୍ଡା କ'ଣ ହେବ? ଏଇଟା ଏଇ ଫର୍ମାଟ୍ରେ ଅଛି ଆଉ ଏଠି ଲାମ୍ଡାର ଭ୍ୟାଲୁ ହେବ 2। ତାର ଆନ୍ସର୍ ହେଇଯିବ e to the power 2, ମାନେ ଇ ସ୍କୋୟାର। ତ ଏଇଠି ଆମେ ଦେଖିଲେ କି ଏ ଫଙ୍କସନ୍ର ଲିମିଟ୍ ଭ୍ୟାଲୁ ହେଲା ଇ ସ୍କୋୟାର ଆଣ୍ଡ ଏ ଫଙ୍କସନ୍ର value at x equals to 0 ହେଲା ଇ ସ୍କୋୟାର, ଯେଉଁଟାକି ସେମ୍। ତ as f of 0 is equals to limit x tends to 0 f x same ହେଉଛି, ତ ଆମେ କହିପାରିବା this function is continuous, this function is continuous at x equals to 0, okay?
So next question, f of x is equal to x sin 1 by x if x is not equal to 0, f of x is equal to 0 if x is equal to 0. So ଚାଲ ତାର ସଲ୍ୟୁସନ୍ କରିବା।
ଓକେ, ତ ଆର ବି ସଲ୍ୟୁସନ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ କରିବା, ଯେମିତିକି ଆମେ ଏଫ୍ ଅଫ୍ ଏ। ତ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ କି ନାହିଁ ଚେକ୍ କରିବା ପାଇଁ କି ଆମକୁ ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ଏକ୍ସ, ଏଇଟା ପଚାରିଛି ଏକ୍ସ ଇକ୍ୱାଲ୍ସ ଟୁ 0ରେ, ତ ଏଫ୍ ଅଫ୍ 0 ଫାଇଣ୍ଡ କରିବାକୁ ପଡ଼ିବ ଆଉ ଏ ଫଙ୍କସନ୍ର limit value at x tends to 0। ଏ ଦୁଇଟା ଭ୍ୟାଲ୍ୟୁ ଫାଇଣ୍ଡ କରିବା ଆଉ ଚେକ୍ କରିବା ଇକ୍ୱାଲ୍ ଅଛି କି ନାହିଁ। ଯଦି ଇକ୍ୱାଲ୍ ହେବ ତ କଣ୍ଟିନ୍ୟୁଅସ୍, ଯଦି ଇକ୍ୱାଲ୍ ନ ହେବ ତ କଣ୍ଟିନ୍ୟୁଅସ୍ ନୁହେଁ। ତ ଫାର୍ଷ୍ଟ ଦେଖିବା ଏଫ୍ ଅଫ୍ 0, ଫଙ୍କସନ୍ର value at x equals to 0 କେତେ ହେବ, which is 0। ଏବେ ତାର ଲିମିଟ୍ ଭ୍ୟାଲ୍ୟୁ ଦେଖିବା। Limit x tends to 0 f of x, limit x tends to 0 f of x ଅଛି x sin 1 by x, ମାନେ ଏଇଟା ଅଛି x into sin 1 by x। ଏବେ ଦେଖ, ଯଦି ମୁଁ x ରେ 0 ପୁଟ୍ କରିବି, ତ ଏଇ ଯେଉଁ ଅଛି sin 1 by x, R value କ'ଣ ହେବ? Sin 1 by x ଅଛି ନା, ତୁମେ ଜାଣିଛ ସାଇନ୍ର ଭ୍ୟାଲ୍ୟୁ, ତୁମେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ପଢ଼ିଛ, ସାଇନ୍ ଥିଟା, ଥିଟା କିଛି ବି ହଉ, theta 0 degree, 30, 60, 45, କିଛି ବି ଆଙ୍ଗେଲ୍ ନିଅ, 1, 23, 25, any angle ନିଅ, ସାଇନ୍ ଥିଟାର ଭ୍ୟାଲ୍ୟୁ କେବେ ବି -1 ଠାରୁ ସାନ ହେବନି ୟା ଫିର୍ 1 ଠାରୁ ବଡ଼ ହେବନି। ମାନେ କହିବାର ମିନିଂ ଏଇଟା କି ସାଇନ୍ ଥିଟାର ଭ୍ୟାଲ୍ୟୁ ଅଲୱେଜ୍ -1ରୁ 1 ଭିତରେ ରହିବ। ଥିଟାରେ ତୁମେ କିଛି ବି ପୁଟ୍ କରିଦିଅ। ତା ମାନେ ଏଠି ଥିଟାରେ କ'ଣ ପୁଟ୍ କରିବି? 1 ବାଇ ଏକ୍ସ। ତା ମାନେ ସାଇନ୍ 1 ବାଇ ଏକ୍ସର ଭ୍ୟାଲ୍ୟୁ, ତୁମେ ଏକ୍ସରେ କିଛି ବି ପୁଟ୍ କର, ସାଇନ୍ 1 ବାଇ ଏକ୍ସର ଭ୍ୟାଲ୍ୟୁ ଅଲୱେଜ୍ -1ରୁ 1 ଭିତରେ ଗୋଟେ ନମ୍ବର ହେବ। ତା ମାନେ ଏଠି ଯଦି ମୁଁ ଲିମିଟ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବାକୁ ଟ୍ରାଏ କରିବି, limit x tends to 0 x into କେତେ, ଆ ଜାଗାରେ କ'ଣ ମୁଁ ଭ୍ୟାଲ୍ୟୁ ପକେଇବି? ଏନି ନମ୍ବର, ଏନି ନମ୍ବର ୟା ଫିର୍ any value between -1 and 1, ମାନେ ଗୋଟେ କିଛି ବି ଭ୍ୟାଲ୍ୟୁ -1 ଆଉ 1 ଭିତରେ ଆସିବ। ଏମିତି କାହିଁକି ନେଲି? କାହିଁକି ନା limit x tends to 0, ତା ମାନେ ମୁଁ ଯଦି ଏକ୍ସ ପ୍ଲେସ୍ରେ 0 ପୁଟ୍ କରିବି, ଏଇଟା କ'ଣ ହେଇଯିବ? 0 into any value, -1ରୁ 1 ଭିତରେ କିଛି ଗୋଟେ ଭ୍ୟାଲ୍ୟୁ ଇଣ୍ଟୁ 0। ଆଉ 0ରେ କିଛି ବି ଭ୍ୟାଲ୍ୟୁ, କିଛି ବି ନମ୍ବର ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ଆସିବ? 0। ତା ମାନେ ଆର ଲିମିଟ୍ର ଭ୍ୟାଲ୍ୟୁ କେତେ ଆସିଲା? 0। ତ ଏ ଫଙ୍କସନ୍ର ଲିମିଟ୍ର ଭ୍ୟାଲ୍ୟୁ 0 ଆଉ ଫଙ୍କସନ୍ର value at x equals to 0 ହେଲା 0, ମାନେ ଇକ୍ୱାଲ୍ ଆସିଲା। ତ ଆମେ କହିପାରିବା କି this function is continuous, this function is continuous at x equals to 0, okay?